କେହୁ ଟିଭି।
ନା, ଏ ମହାରାଜା ଯେତେ ଦିନ ରାଜଗାଦିରେ ରହିଥିବେ, ଆମର ଆଉ କିଛି ମହତ୍ଵ ରହିବନି। ସାରା ରାଜ୍ୟରେ ହୁରି ପଡ଼ିଛି, ରାଜା ବିଦ୍ୱାନ, ବିଦ୍ୟାର ଆଦର କରନ୍ତି, ଉତ୍ତମ ପ୍ରଜାପାଳକ। କିନ୍ତୁ ଆମକୁ କେହି ପ୍ରଶଂସା କରୁନାହାନ୍ତି।
ଠିକ୍ କହିଛନ୍ତି ମନ୍ତ୍ରୀ ମହୋଦୟ। ଆମେ ଯେପରି ଭାବରେ ଅବହେଳିତ ହୋଇ ପଡ଼ି ରହିଛେ, ସେପରି ରହିବାରେ କୌଣସି ମୂଲ୍ୟ ନାହିଁ। ପଦ ଅଛି, କିନ୍ତୁ ମର୍ଯ୍ୟାଦା ନାହିଁ।
ଆପଣ ଠିକ୍ କଥା କହିଛନ୍ତି ସେନାପତି। ବୁଢ଼ା ରାଜା ଥିଲାବେଳେ ମୋତେ କେତେ ମର୍ଯ୍ୟାଦା ମିଳୁଥିଲା। ସମସ୍ତ ବିଷୟରେ ସେ ମୋର ପରାମର୍ଶ ଲୋଡ଼ୁଥିଲେ। କିନ୍ତୁ ବର୍ତ୍ତମାନର ରାଜା ତ ପଣ୍ଡିତମାନଙ୍କ ପରାମର୍ଶ ଗ୍ରହଣ କରୁଛନ୍ତି। ମନ୍ତ୍ରୀ ହେଇ ମଧ୍ୟ ମୋର କୌଣସି ମୂଲ୍ୟ ନାହିଁ।
ଆପଣଙ୍କ ଭଳି ମୋର ମଧ୍ୟ ଦୁରବସ୍ଥା। ରାଜ୍ୟରେ ଶାନ୍ତି ବିରାଜମାନ କରିଛି, ପ୍ରଜାମାନେ ଆନନ୍ଦରେ କାଳ କାଟୁଛନ୍ତି, ବିଦ୍ରୋହ ନାହିଁ। ପଡ଼ୋଶୀ ରାଜା ମଧ୍ୟ ଆମ ଏ ରାଜାଙ୍କ ବିଦ୍ୟା ଓ ବୁଦ୍ଧିରେ ଏତେ ମୁଗ୍ଧ ଯେ ସେ ଆମ ରାଜ୍ୟର ବନ୍ଧୁ ପାଲଟି ଯାଇଛନ୍ତି। ଏ ରାଜା ଶାସନ ଭାର ଗ୍ରହଣ କଲାବେଳଠୁ ଗୋଟିଏ ମଧ୍ୟ ଯୁଦ୍ଧ ହେଇନି। ମୋର ଖଣ୍ଡାରେ କଳଙ୍କି ଲାଗିଗଲାଣି।
କି ହୋ, କଳଙ୍କି ଲାଗିବନି? ଇଏ ଖଣ୍ଡାଟା ବ୍ୟବହାର ହଉଥିଲେ ସିନା ଚକଚକ ଦୁଶନ୍ତା। ଆହେ, ଆମ ବୁଢା ରାଜା ଥିଲାବେଳେ କେତେ କେତେ ଯୁଦ୍ଧ ହଉଥିଲା। ଏବେ ତ ଖାଲି ଏ ରାଜା ଅମଳରେ କଣ ସାହିତ୍ୟ ଚର୍ଚ୍ଚା ଚାଲିଛି, ସାହିତ୍ୟ ଚର୍ଚ୍ଚା ଆଉ।
ଆପଣ ଠିକ୍ କହିଛନ୍ତି ବିଦୂଷକ ମହାଶୟ।
ଆହେ, ମୁଁ କଣ କେବେ ଭୁଲ କହେ ନା କଣ? ହେଲେ ମୋ ଅବସ୍ଥା କୋଉ ଭଲ ଅଛି ଯେ? ବୁଢା ରାଜାଙ୍କୁ କେତେ ଚାଟୁ ବାକ୍ୟ କହି କହି ହସେଇ ହସେଇ ବେଦମ କରୁଥିଲି। ଦିନେ ଦିନେ ହସି ହସି ତାଙ୍କ ପେଟ ପୁରି ଯାଉଥିଲା ଯେ ଭୋକ ହଉନଥିଲା କି ଖାଇବା ଦରକାର ପଡୁନଥିଲା। ଆଉ ଏ ରାଜାଙ୍କୁ ତ ପଣ୍ଡିତମାନେ ମନୋରଞ୍ଜନ ଯୋଗେଇ ଦେଉଛନ୍ତି। ମୋର ଆଉ କଣ ଦରକାର ଅଛି ଯେ? କିଛି ନ କହି ନ କହି ମୁଁ ତ ଚାଟୁ ବାକ୍ୟ କହିବାର କଳା ପୁରାପୁରି ଭୁଲିଗଲିଣି। ମୁଁ ଯାହା ଦେଖୁଛି, ଏ ରାଜା ଯଦି ଆଉ କିଛି ଦିନ ରହିବେ, ଆମର ମୂଲ୍ୟ ଆଉ କିଛି ରହିବ ନାହିଁ।
ଆପଣ ଠିକ୍ କଥା କହିଛନ୍ତି ବିଦୂଷକ ମହାଶୟ। ଏ ମହାରାଜ ଯେତେ ଦିନ ରାଜ୍ୟ ଶାସନ କରିବେ, ଆମ ଭବିଷ୍ୟତ ସେତେ ଅନ୍ଧକାର ହେଇଯିବ। ରାଜଗାଦିରୁ ସେ ନ ହଟିବା ଯାଏ ଆମ ଭାଗ୍ୟର ପରିବର୍ତ୍ତନ ହେବନି। ଯେଉଁ ରାଜା ମନ୍ତ୍ରୀଙ୍କ ପରାମର୍ଶ ଗ୍ରହଣ ନ କରି ପଣ୍ଡିତଙ୍କ ମତକୁ ଗୁରୁତ୍ୱ ଦିଅନ୍ତି, ସେ ରାଜ୍ୟରେ ଆମର ଭବିଷ୍ୟତ କ'ଣ?
ଆପଣ ଉଚିତ କହିଛନ୍ତି ମନ୍ତ୍ରୀବର। କିନ୍ତୁ ରାଜାଙ୍କୁ ରାଜଗାଦିରୁ ହଟାଇବାର ଉପାୟ କ'ଣ?
ଗୋଟାଏ ଉପାୟ ଅଛି।
ଉପାୟ ଅଛି?
ହୁଁ, ରାଜାଙ୍କୁ ଗାଦିରୁ ହଟାଇବାକୁ ହେଲେ ତାଙ୍କୁ ଦୁନିଆରୁ ସବୁଦିନ ପାଇଁ ହଟାଇ ଦେବାକୁ ପଡ଼ିବ। ମହାରାଜାଙ୍କୁ ହତ୍ୟା କରିବାକୁ ହେବ।
ଇଏ ତ ଅସମ୍ଭବ କଥା।
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ଇଏ ପୁରାପୁରି ସମ୍ଭବ। ବୁଦ୍ଧି ଥିଲେ ସିନା ସବୁ ସମ୍ଭବ। ମୁଁ ସେ ବ୍ୟବସ୍ଥା ମଧ୍ୟ କରିସାରିଛି। ରାଜାଙ୍କ ମୃତ୍ୟୁ ପରେ ମହାମନ୍ତ୍ରୀ ବସିବେ ରାଜଗାଦିରେ, ସେନାପତି ମହୋଦୟ ହେବେ ମହାମନ୍ତ୍ରୀ। ଆଉ
ଆଉ ବିଦୂଷକ ମହାଶୟ, ଆପଣ?
ମୋର କିଛି ପଦ ପଦବୀ ଲୋଡ଼ା ନାହିଁ ଆଜ୍ଞା। ମୁଁ ଯେମିତି ଅଛି ସେମିତି ରହିବି। ଆଉ ଆପଣଙ୍କ ଦୟା ହେଲେ ଯଦି କିଛି ସୁନା, ରୂପା, ମଣି, ମୁକ୍ତା ଉପହାର ସ୍ୱରୂପ ଦିଅନ୍ତି, ତେବେ ମୁଁ ମନା କରିବି ନାହିଁ।
ମହାମନ୍ତ୍ରୀ ପ୍ରଥମେ ରାଜଗାଦିରେ ବସିଯାଆନ୍ତୁ, ତାପରେ ତୁମେ ଯାହା ଚାହିଁବ ତାହା ପାଇବ। କିନ୍ତୁ ମହାରାଜାଙ୍କୁ ହତ୍ୟା କରିବାର ଉପାୟଟା କ'ଣ?
ଉପାୟ? ସେ ଉପାୟ ମୁଁ ଆଗରୁ କରିସାରିଛି ନା।
କାଲି ସକାଳେ ମହାରାଜଙ୍କୁ ବାରିକ ଯେତେବେଳେ ଖିଅର କରିବ,
ଖିଅର କରୁ କରୁ ତାଙ୍କ ଗଳାଟାକୁ କାଟିଦବ, ତାପରେ ମହାରାଜା ଖତମ।
ମନ୍ତ୍ରୀ ଆଉ ବିଦୂଷକଙ୍କର ଆଦେଶ, ମୋତେ ଆଜି ମହାରାଜାଙ୍କର ଗଳା କାଟିବାକୁ ପଡ଼ିବ। ଖୁରଟାକୁ ଭଲ କରି ଘଷି ଦିଏ।
ଘସର ଘସର 15 ଘସର, ଆଉରି ଘସର ପାଣି, ତମେ ଯୋଉ ପାଇଁ ନସର ପସର, ଆମେ ସେ କଥାଟି ଜାଣି।
ମୁଁ କାହିଁକି ଖୁର ଘଷୁଛି ମହାରାଜ ଜାଣିପାରିଲେ କି?
ଘସର ଘସର 15 ଘସର, ଆଉରି ଘସର ପାଣି, ତମେ ଯେଉଁ ପାଇଁ ନସର ପସର, ଆମେ ସେ କଥାଟି ଜାଣି। ଆରେ, କଣ ହେଲା? କଣ ହେଲା?
ମତେ କ୍ଷମା କରନ୍ତୁ ମହାରାଜ, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ।
ଆରେ, ଏମିତି କ୍ରନ୍ଦନ କରୁଛ କାହିଁକି? ପାଦ ଛାଡ଼।
ଆଜ୍ଞା, ମୋର କିଛି ଭୁଲ ନାହିଁ। ମତେ ମନ୍ତ୍ରୀ, ସେନାପତି ଆଉ ବିଦୂଷକ ବାଧ୍ୟ କରିବାରୁ ମୁଁ ଆପଣଙ୍କ ବେକ କାଟିବା ପାଇଁ ଘସର ଘସର କରି ଖୁର ଧାର କରିଥିଲି। ମୋର କିଛି ଦୋଷ ନାହିଁ ଆଜ୍ଞା।
ଓ, ତମେମାନେ ତାହେଲେ ଏତେ ବଡ଼ ଷଡ଼ଯନ୍ତ୍ର କରୁଥିଲ ମୋ ବିରୁଦ୍ଧରେ?
ମତେ କ୍ଷମା କରିଦିଅନ୍ତୁ।
ମୁଁ ସେମାନଙ୍କ କଥା ମାନି ନଥିଲେ ସେମାନେ ମୋତେ ମାରି ଦେଇଥାନ୍ତେ। ମୋତେ କ୍ଷମା କରିଦିଅନ୍ତୁ ଆଜ୍ଞା, ମୋର କିଛି ଦୋଷ ନାହିଁ। ରାଜଗାଦି ଲୋଭରେ ସେମାନେ ଷଡ଼ଯନ୍ତ୍ର କରିଛନ୍ତି।
ହଉ, ଠିକ ଅଛି, ତୁ ଯା। ମୁଁ ସେ ଷଡ଼ଯନ୍ତ୍ରକାରୀ ମନ୍ତ୍ରୀ, ସେନାପତି ଏବଂ ବିଦୂଷକଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବି।
ହୁକେ ହୁ